କରୁଛୁ?
ବୋଉ, ଭାରି ଶୋଷ ଲାଗୁଛି ବୋଉ, ମୁନ୍ଦେ ପାଣି ଦେ।
ନା, ଆଜି ପରା ଏକାଦଶୀ, ମୁନ୍ଦାଏ ବି ପାଣି ମିଳିପାରିବନି। ଆଜି ତୋର ନିର୍ଜଳା ଉପବାସ।
ବୋଉ, ଭାରି ଶୋଷ ଲାଗୁଛି ବୋଉ, ଢୋକାଏ ତ ପାଣି ଦେ।
କହିଲି ପରା ନା।
ବୋଉ, ବୋଉ, ମୋ ତଣ୍ଟି ଶୁଖି ଯାଉଛି ବୋଉ, ବୋଉ ମୁଁ ମରିଯିବି ବୋଉ, ମୋ ତଣ୍ଟି ଶୁଖି ଯାଉଛି ବୋଉ, ମୁଁ ମରିଯିବି।
କମଳା, ତୁ କଣ ପାଗଳ ହେଇଗଲୁଣି? ଆଜି ପରା ଏକାଦଶୀ।
ଦେଇ, ମୋ ଝିଅ ମରିଯିବ ଦେଇ, ଟୋପାଏ ହେଲେ ପାଣି ଦେଇଥାଅ ମୋ ଝିଅକୁ, ଦିଅ ଦେଇ। ଏ ମା, ଏ ମା ଲକ୍ଷ୍ମୀ, ମତେ ଟିକେ ଚାହାଁ ଝିଅ। ଏ ମା ଲକ୍ଷ୍ମୀ, ଏଇ ଏ ମା ଚାହାଁ ମା, ଅପା ଝିଅ ଚାହାଁ ଟିକେ ମା। ଏ ମା ଲକ୍ଷ୍ମୀ, ଏ ମା ଟିକେ କଥା କହ ମା, ଟିକେ କଥା କହ ମା। ଏ ମା ଲକ୍ଷ୍ମୀ, କଥା କହ ମା, ଏ କଥା କହ ମା। ଏ ମା ଲକ୍ଷ୍ମୀ, କଥା କହ ମା। ଏ ମା ଲକ୍ଷ୍ମୀ, ଏ ମା ଟିକେ କଥା କହ ମା, ଟିକେ କଥା କହ ମା।
ମୋ ଜନ୍ମ କର୍ମ ପୁଣ୍ୟମୟ, ଯେ କରେ ହୃଦୟ ନିଶ୍ଚୟ। ଯେ ତତ୍ତ୍ୱ ଜ୍ଞାନୀ ସାଧୁ ଧୀର, ଇନ୍ଦ୍ରିୟ ବଶ ଯାହାଙ୍କର। ତାର ମରଣେ ନୁହେଁ ଜନ୍ମ, ମୋ ଅଙ୍ଗେ ହୁଅଇ ବିଲୀନ।
ଚନ୍ଦ୍ରୋଦୟ, ଇଏ ହେଉଛନ୍ତି ବିପିନ ବିହାରୀ ଘୋଷ, କଲିକତା ଜଣେ ଖ୍ୟାତନାମା ଚିକିତ୍ସକ। ତା ସହିତ ସେ ହେଉଛନ୍ତି ଜଣେ ବିଶିଷ୍ଟ। ବିପିନ ବାବୁ, ଇଏ ହେଉଛନ୍ତି ମୋର ପ୍ରିୟ ଶିଷ୍ୟ ଚନ୍ଦ୍ରୋଦୟ।
ନମସ୍କାର।
নমস্কার। আমিও স্বামী দয়ানন্দের শিষ্য।
ବିପିନ ବାବୁ, ଓଡ଼ିଶା ଆଉ ବଙ୍ଗର ବାଳ ବିଧବାମାନେ ଏହି ସମାଜରେ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି। ସେମାନଙ୍କ ସକାଶେ ଆମମାନଙ୍କୁ କିଛି କରିବାକୁ ପଡ଼ିବ, ସାମାଜିକ ପ୍ରଥାକୁ ସୁଧାରିବାକୁ ପଡ଼ିବ।
বঙ্গতে আমরা কাজ আরম্ভ করে দিয়েছি, আপনারা উড়িষ্যায় জাগরণ সৃষ্টি করুন।
ଓଡ଼ିଶାର ଅବସ୍ଥା ତ ଆପଣ ଜାଣୁଥିବେ, କେଉଁଠି ଦୁର୍ଭିକ୍ଷ ତ କେଉଁଠି ମହାମାରୀ। ହଜାର ହଜାର ଓଡ଼ିଆ ଆଜି ରାଜ୍ୟ ଛାଡ଼ି ଚାଲିଯାଉଛନ୍ତି ବାହାରକୁ କାମ କରି ପେଟ ପୋଷିବା ପାଇଁ।
খুব দুঃখের ব্যাপার।
ଭାରତ ମାତାର ଗୋଟିଏ ଅଙ୍ଗରେ ପୀଡ଼ା ହେଲେ ଆଉ ଗୋଟିଏ ଅଙ୍ଗକୁ ବାଧିବ ନିଶ୍ଚୟ। ଉତ୍କଳ ଭଉଣୀର ଦୁର୍ଦ୍ଦଶାରେ ବଙ୍ଗ ଭଉଣୀର ହୃଦୟ କାନ୍ଦିବ ବୋଲି ମୋର ଆଶା।
অবশ্যই।
ଆପଣ ହେଲେ ବଙ୍ଗାଳୀ ଲୋକ, ପଡ଼ୋଶୀ ଓଡ଼ିଆଙ୍କ ସକାଶେ ଆପଣଙ୍କ ହୃଦୟ ନିଶ୍ଚୟ ବେଦନା ସୃଷ୍ଟି ହେଉଥିବ।
নিশ্চয়ই নিশ্চয়ই। স্বামী, বলুন করিতে পারি।
ବିପିନ ବାବୁ, ଆପଣ ହେଲେ ଅଗାଧ ସମ୍ପତ୍ତିର ମାଲିକ। ମୁଁ ଭାବୁଛି ଆପଣ ଯଦି ସେ ଅଗାଧ ସମ୍ପତ୍ତିରୁ କିଛି ଦେଶ ସେବାରେ ଲଗେଇ ଦିଅନ୍ତେ କିପରି ହୁଅନ୍ତା?
স্বামী, আমি আপনারই সেবক, আপনি যা চাইবেন তাই হবে।
ଠିକ୍ ଅଛି, ମୁଁ ପରେ ସବୁ ଜଣେଇବି। চলুন, আবার দেখা হবে। ଅଲେଖ ନିରଞ୍ଜନ।
অলেখ নিরঞ্জন।
ଏତେ ଭାଳି ଗୋପ ପାଏ ଅଡ଼ାଇବା ଛୁରୀ, ପଛେ ରୁହ ରୁହ ବୋଲି ଡାକୁଛନ୍ତି ହରି। କୁମାରଙ୍କୁ ନ ଶୁଭିଲା ଶ୍ରୀକୃଷ୍ଣଙ୍କ ଡାକ।
ମା ନେ ପାଣି ଟୋପେ ପିଇଦେ।
ବାପା, ବାପା, ତମେ ଶୀଘ୍ର ଚାଲ, ବୋଉ ଅଚେତ ହେଇ ପଡ଼ିଛି। ବୋଉ, ବୋଉ, ଏ ବୋଉ,
କମଳା, କମଳା, ଆରେ ପାଣି, ପାଣି ଟିକେ ଆଣ।
ବୋଉ, ବୋଉ, ତୁ କଥା କହୁନୁ। ଏ ବୋଉ, ବୋଉ,
କମଳା, କମଳା, ଆଖି ଖୋଲ କମଳା।
କମଳା,
ବୋଉ, ମୁଁ ଆଉ ଲକ୍ଷ୍ମୀ।
କମଳା।
ଏ ବୋଉ, ଏ ବୋଉ, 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 ତୁ କଥା କହ, ବୋଉ, ତୁ କଥା କହ ବୋଉ।
ଚନ୍ଦ୍ରୋଦୟ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ନିଜ ଘର ବିଶାଖାପଟ୍ଟନମରେ ହେଲେ ସୁଦ୍ଧା ସେ ଏବେ ବ୍ରହ୍ମପୁର ନିବାସୀ। ସେ ଓଡ଼ିଶାକୁ ଭଲ।
ବିଶାଖାପଟ୍ଟନମ ବାପା ଅଜାଙ୍କ ଜାଗା, କିନ୍ତୁ ମୋର ଜନ୍ମ ଏଠାରେ ଓଡ଼ିଶାରେ। ତେଣୁ ଉତ୍କଳ ମୋର ଜନ୍ମଭୂମି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜାଣ ଚନ୍ଦ୍ରୋଦୟ, କୃଷ୍ଣଚନ୍ଦ୍ର ତ୍ରିପାଠୀ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଏମ୍.ଏ. ଉପାଧି ନେଇ କିଛି ସମୟ ପ୍ରଫେସର ଥିଲେ। ମନରେ ତାଙ୍କର ପରିବର୍ତ୍ତନ ଘଟିଲା ଆଉ ଚାକିରି ଛାଡ଼ିଦେଇ ଦେଶ ସେବା କରିବାକୁ ଆଗେଇ ଆସିଲେ।
ପ୍ରକୃତରେ ଚନ୍ଦ୍ରୋଦୟ ବ୍ରହ୍ମପୁର, ଇଚ୍ଛାପୁରମ, ଜୟପୁର, ପାରଳା, ଟିକାଲି ଆଦି ସ୍ଥାନରେ ସ୍ୱାମୀଙ୍କର ବକ୍ତୃତା ଶୁଣି ଶୁଣି ମୋ ମନରେ ପରିବର୍ତ୍ତନ ଘଟିଲା। ସମାଜ ସଂସ୍କାର, ବିଧବା ବିବାହ, ଜାତିଭେଦ ଦୂରୀକରଣ, ମଣିଷ ମଣିଷ ଭିତରେ ପ୍ରୀତି ସ୍ଥାପନ, ଦେଶର ଉନ୍ନତି ସକାଶେ ଅନେକ ଥର ସ୍ୱାମୀଙ୍କର ବକ୍ତୃତା ଶୁଣି ମୋ ମନରେ ଆନ୍ଦୋଳନ ସୃଷ୍ଟି ହେଲା। ତେଣୁ ଚାକିରି ଛାଡ଼ିଦେଲି, ସ୍ୱାମୀଙ୍କର ଶିଷ୍ୟ ହେଲି।
କୃଷ୍ଣଚନ୍ଦ୍ର ତ୍ରିପାଠୀ ହେଉଛନ୍ତି ଜଣେ ଉଚ୍ଚକୋଟୀର ସାହିତ୍ୟିକ। ତାଙ୍କ ସହଧର୍ମିଣୀ ସରସ୍ୱତୀ ଦେବୀଙ୍କ ନାମରେ ଗୋଟିଏ ଛାପାଖାନା ଖୋଲି